ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଜି ଆମେ ଦେଖିବାକୁ ଯିବା ରାଶି ଲଡ଼ୁ କିପରି ପ୍ରସ୍ତୁତ କରାଯାଏ। ଗଣେଶ ଭଗବାନଙ୍କର ଅତି ପ୍ରିୟ ରାଶି ଲଡ଼ୁ। ଆମେ ମକର ସଂକ୍ରାନ୍ତିରେ ହେଉ କିମ୍ବା ଯେକୌଣସି ପୂଜା ପର୍ବାଣୀରେ ହେଉ, ରାଶି ଲଡ଼ୁକୁ ଭୋଗ ଭାବରେ ବ୍ୟବହାର କରିଥାଉ। ପ୍ରସ୍ତୁତି ପାଇଁ ସାମଗ୍ରୀ ଗୁଡ଼ିକ ହେଲା, ସେମ୍ କ୍ୱାଣ୍ଟିଟିର ଗୁଡ଼ ଆଉ ରାଶି ନେବେ, ଗୋଟିଏ ଚାମଚ ଘିଅ ନେବେ ଆଉ ଅଳ୍ପ ଟିକେ ଖାଇବା ସୋଢ଼ା ନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାୱା ଗରମ କରି ଆମେ ରାଶିକୁ ଭାଜି ନେବା। ରାଶିର ଯେଉଁ ଚଟ ଚଟ ସାଉଣ୍ଡ ବନ୍ଦ ହେଲା ପରେ ଆମେ ଜାଣିବା ଯେ ରାଶିର ଭାଜି ହୋଇଗଲା ବୋଲି, ଆଉ ତା'ର ଗୋଟେ ରାଶି ଭାଜିବାର ବାସ୍ନା ମଧ୍ୟ ଆସିଯାଏ। ମୁଁ ଏଥିରେ କେବଳ ରାଶି ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଶୁଖା ନଡ଼ିଆ, କାଜୁ, ବାଦାମ ମଧ୍ୟ ଭାଜିକି ଏଥିରେ ବ୍ୟବହାର କରିପାରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାୱାରେ ଯେତିକି କ୍ୱାଣ୍ଟିଟିର ଆମେ ରାଶି ନେଇଛେ, ସେତିକି କ୍ୱାଣ୍ଟିଟିର ଗୁଡ଼ ଦେଇ ତାକୁ ରାନ୍ଧିବା ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଗଣେଶ ଚତୁର୍ଥୀରେ ଶ୍ରୀ ଗଣେଶଙ୍କୁ ଦୁବ ଆଉ ରାଶି ଲଡ଼ୁ ଭୋଗ ଲଗେଇ ଛୋଟ ପିଲାମାନଙ୍କୁ ରାଶି ଲଡ଼ୁ ଭୋଗ ଖାଇବାକୁ ଦେଲେ ବିଶେଷ ପ୍ରକାରର ଆଶୀର୍ବାଦ ମିଳିଥାଏ। ରାଶି ଲଡ଼ୁ ପାଇଁ ଗୁଡ଼ର ପାଗଟା ପରଫେକ୍ଟ ହେଇଛି କି ନାହିଁ ଆମେ କିପରି ଜାଣିବା? ସେଥିପାଇଁ ଗୋଟେ ବାଉଲରେ କିଛି ପାଣି ନେବା, ସେଥିରେ ରନ୍ଧା ଯାଇଥିବା ଗୁଡ଼ରୁ କିଛି ପକାଇବା। ଆମେ ଯଦି ଦେଖିବା ଯେ ଗୁଡ଼ଟା ଚାରିଆଡ଼େ ସ୍ପ୍ରେଡ଼୍ ହେଇଯାଉଛି, ତାହେଲେ ନିଶ୍ଚୟ ହେଇନଥିବ ସେ ଗୁଡ଼ଟା। ଆଉ ଯଦି ଦେଖିବା ଗୋଟିଏ ଜାଗାରେ ପଡ଼ି ରହିଛି ଆଉ ପାଣିରୁ ଉଠେଇଲା ପରେ ସେଇଟା ଚକୋଲେଟ୍ ଟାଇପ୍ର ଟିକେ ହାର୍ଡ଼ନେସ୍ ଆସିଯାଉଛି, ତାହେଲେ ଆମେ ଜାଣିବା ଯେ ଆମର ଗୁଡ଼ର ପାଗଟା ରାଶି ଲଡ଼ୁ ପାଇଁ ପରଫେକ୍ଟ ଅଛି ବୋଲି। ଏହାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ସେଥିରେ ଗୋଟିଏ ଚାମଚ ଗୁଆ ଘିଅ ତା'ର ବାସ୍ନା ପାଇଁ ପକାଇବା। ଆପଣ ବି ଯଦି ଚାହିଁବେ ସ୍କିପ୍ କରିପାରିବେ। ରାଶି ଲଡ଼ୁଟା ସଫ୍ଟ ହେବା ପାଇଁ ସେଥିରେ ଅଳ୍ପ ଟିକେ ଖାଇବା ସୋଢ଼ା ମିଶାଇ ଦେବେ ଆଉ 2ରୁ 3 ମିନିଟ୍ ତାକୁ ଭଲ କରି ଗୋଳେଇବେ। ଗୋଳେଇଲା ପରେ ଦେଖିବେ ତା'ର ଗୋଟେ ଅଲଗା ପ୍ରକାରର କଲର୍ ଆସିଯାଉଛି। ମୁଁ ଏଥିରେ ଦେଶୀ ଗୁଡ଼ ବ୍ୟବହାର କରିଛି। ଆପଣ ମଧ୍ୟ ଯଦି ଚାହିଁବେ ଏଥିରେ ଭେଲି ଗୁଡ଼ କିମ୍ବା ଚିନିରେ ମଧ୍ୟ ରାଶି ଲଡ଼ୁଟି ପ୍ରସ୍ତୁତ କରିପାରିବେ। ରାଶି ଲଡ଼ୁ ପାଇଁ ଆପଣମାନେ ଯଦି ଚିନି ଆଉ ଭେଲି ଗୁଡ଼ ବ୍ୟବହାର କରୁଛନ୍ତି, ମେଲ୍ଟ ହେବା ପାଇଁ ସେଥିରେ 2ରୁ 3 ଚାମଚ ପାଣି ଆଡ଼୍ କରିନେବେ। ରନ୍ଧା ହୋଇଥିବା ଗୁଡ଼ରେ ଆମେ ଭଜା ହୋଇଥିବା ରାଶିକୁ ପକାଇଦେବା ଆଉ ଭଲ କରି ଗୋଳେଇ ନେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଲଡ଼ୁ ଯେତେବେଳେ ପ୍ରସ୍ତୁତ କରିବା, ସେତେବେଳେ ପାଣି ହାତ ହେଇ ତାକୁ ପ୍ରସ୍ତୁତ କରିନେବା। ଲଡ଼ୁର ମିଶ୍ରଣଟି ଯଦି ହାର୍ଡ଼ ହେଇଯାଉଛି, ତାହେଲେ ଲୋ ଫ୍ଲେମ୍ରେ ଟିକେ କଡ଼େଇକୁ ବସେଇ ଦିଅନ୍ତୁ, ତାହେଲେ ସଫ୍ଟ ହୋଇଯିବ ଆଉ ଲଡ଼ୁ ପ୍ରସ୍ତୁତରେ ସହଜ ହେବ। ମୁଁ ଗୋଲ ଗୋଲ ଟାଇପ୍ର ଲଡ଼ୁ ବନେଇକି ରଖିଦେଲି। ଏବେ ଆମେ ଠିକିରି ଷ୍ଟାଇଲର କେମିତି ଲଡ଼ୁ ବନେଇବା, ସେଥିପାଇଁ ଗୋଟିଏ ପ୍ଲେଟ୍ ନେବା, ସେଥିରେ କିଛି ଘିଅ ଲଗେଇଦେବା ଆଉ ଆମର ଏଇ ମିକ୍ସଚର୍କୁ ସେଥିରେ ଢାଳି ପାଣି ହାତ ହୋଇ ତାକୁ ଚାରିଆଡ଼େ ସମାନ ଭାବରେ ସ୍ପ୍ରେଡ଼୍ କରିଦେବା। ତାକୁ 2ରୁ 3 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କିନ୍ତୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଦେବା ନାହିଁ। ଅଳ୍ପ ଟିକେ ଗରମ ଥାଇକି ତାକୁ ଆମେ ଛୁରୀ ସାହାଯ୍ୟରେ କାଟି ନେବା। ଆଉ ଆମର ପ୍ରସ୍ତୁତ ହେଇଗଲା ଠିକରି ଷ୍ଟାଇଲ୍ ରାଶି ଲଡ଼ୁ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଘରେ ନିଶ୍ଚୟ ରାଶି ଲଡ଼ୁ ବନେଇ ଭୋଗ ଲଗାନ୍ତୁ। Thank you.